ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଭାରତରେ ଖ୍ରୀଷ୍ଟିଆନ ମାନଙ୍କୁ କି ପ୍ରକାର ନଜରରେ ଦେଖାଯାଉଛି, କି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରାଯାଉଅଛି, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଅଛି। ସ୍କୁଲରେ ପଢ଼ୁଥିବା ପିଲାମାନେ କି ପ୍ରକାର ଜଣେ ଖ୍ରୀଷ୍ଟିଆନ ନନ୍ ସହିତ ବ୍ୟବହାର କରିଛନ୍ତି। ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓକୁ ଦେଖେଇବି, ତାପରେ ଆମେ ଆଗକୁ ଏଇ ବିଷୟକୁ ନେଇ ଆଲୋଚନା କରିବା। ତେବେ ଆସନ୍ତୁ, ବେଶୀ ଡେରି ନ କରି ଆମେ ପ୍ରଥମେ ଭିଡ଼ିଓକୁ ଦେଖିବା, ତାପରେ ଆଗକୁ ଆମେ ଆଲୋଚନା କରିବା।
Sister, sister, you play from Brazzers team, sister, Brazzers team.
Uganda jungle, you playing, sister, Uganda jungle.
Sister, Brazil team you play, sister. You will always
Love this team very much. In the Johnny Sins, sister, Mia Khalifa, Danny Daniels.
ବର୍ତ୍ତମାନ ଯେଉଁ ଭିଡ଼ିଓଟିକୁ ଦେଖୁଅଛନ୍ତି, ଏହି ଭିଡ଼ିଓ ବିହାର ଅଟେ ଆଉ ବିହାରର ଜାମୁଇ ଜିଲ୍ଲାର ଅଟେ। ଆଉ ଏଠାରେ ଜଣେ ଏସ୍ ଟି ଜୋସେଫ ସ୍କୁଲର କିଛି ଛାତ୍ରମାନେ ମଝିଲିକା ନନ୍ ସିଷ୍ଟରକୁ ଅସଭ୍ୟ ଭାବରେ ତାଙ୍କୁ ହ୍ୟାରାସମେଣ୍ଟ କରୁଛନ୍ତି ଏବଂ ଏହାର ଏକ ଭିଡ଼ିଓ ଭାଇରାଲ କରିଛନ୍ତି। ଆଉ ଆପଣ ଜାଣନ୍ତି, ଥରେ ଥରେ ଭିଡ଼ିଓରେ ଦେଖାଯାଉଅଛି ଯେ ଛାତ୍ରମାନେ ସେମାନଙ୍କୁ ଅନୁଚିତ ଭାବରେ ଅପମାନିତ ଭାଷା ବ୍ୟବହାର କରୁଛନ୍ତି ଓ ବୟସ୍କ ଉପଦେଶ ଉଲ୍ଲଂଘନ କରି ଅନୁଚିତ ପ୍ରଶ୍ନ କରୁଛନ୍ତି। ଉଦାହରଣ ସ୍ୱରୂପ, ଛାତ୍ରମାନେ ମଧ୍ୟ ପର୍ଣ୍ଣୋଗ୍ରାଫିକ୍ ସଂଗଠନର ନାମ ଉଲ୍ଲେଖ କରି ସେମାନଙ୍କୁ ପ୍ରଶ୍ନ କରିଛନ୍ତି, ଯାହା ଅପମାନଜନକ ଏବଂ ସମ୍ବେଦନଶୀଳ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଜନସାଧାରଣ ଏବଂ ସମାଜ ମଧ୍ୟରେ ଏହା ବିରୋଧରେ ଆଲୋଚନା ଓ ଆକ୍ରୋଶ କରିଛି। ଆପଣ ଥରେ ଚିନ୍ତା କରନ୍ତୁ, ଖ୍ରୀଷ୍ଟିଆନ ସ୍କୁଲରେ ପ୍ରତ୍ୟେକ ଧର୍ମର ପିଲାମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆଯାଉଛି, କିନ୍ତୁ କିଛି ପିଲାମାନେ ଯେଉଁମାନେ ଖ୍ରୀଷ୍ଟିଆନ ନୁହନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିବା ପାଇଁ ଯାଉଛନ୍ତି, ସେହି ପିଲାମାନେ ଖ୍ରୀଷ୍ଟିଆନ ନନ୍ ସହିତ ଏମିତି ବ୍ୟବହାର କରିଛନ୍ତି। ସେମାନେ ମାନେ ପର୍ଣ୍ଣୋଗ୍ରାଫିରେ କାମ କରୁଥିବା ବଡ଼ ବଡ଼ ଷ୍ଟାରମାନଙ୍କର ନାମ ନେଉଛନ୍ତି ଆଉ ତମେ ତାଙ୍କ ସହିତ ଖେଳିବ କି ବୋଲି ସେମାନେ କହୁଛନ୍ତି। କି ପ୍ରକାରେ ଆଜି ବର୍ତ୍ତମାନର ଷ୍ଟୁଡେଣ୍ଟ ଯୁବାପିଢ଼ି ବଢ଼ୁଛନ୍ତି। ଖ୍ରୀଷ୍ଟିଆନ ସ୍କୁଲରେ ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ପଢ଼ିବା ପାଇଁ ମୌକା ଦିଆଯାଉଅଛି, କିନ୍ତୁ ଧର୍ମ ନାମରେ ଯେଉଁ ସବୁ ରାଜନୀତି ଚାଲିଛି ଆଉ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଛି, ତାହା ବର୍ତ୍ତମାନ ଭାରତର ଯୁବପିଢ଼ି ଦେଖୁଅଛି। ତେଣୁକରି ସେମାନେ ଖରାପ ବିଷୟକୁ ବେଶୀ ଫଲୋ କରୁଛନ୍ତି। ଯଦି ଏ ଷ୍ଟୁଡେଣ୍ଟ ମାନେ ଖ୍ରୀଷ୍ଟିଆନ ହେଇଥାନ୍ତା, ଏ ଷ୍ଟୁଡେଣ୍ଟ ମାନେ ସତରେ ଖ୍ରୀଷ୍ଟିଆନ ହେଇଥାନ୍ତା, ତେବେ ଏମିତି କେବେ କହିନଥାନ୍ତା। କାରଣ ଖ୍ରୀଷ୍ଟିଆନ ମାନେ ଜଣକୁ ସମ୍ମାନ ଦେବା ଜାଣିଛନ୍ତି ଆଉ ଭାଷା କହିବା ଜାଣିଛନ୍ତି, କେଉଁ ଜାଗାରେ କେମିତି କଥା ହେବେ ସେଇଟା ଜାଣିଛନ୍ତି ଆଉ ବଡ଼ ଲୋକମାନଙ୍କୁ କେମିତି ରେସପେକ୍ଟ କରାଯାଏ ତାହା ଜାଣିଛନ୍ତି, ମୋରାଲିଟି କ'ଣ ତାହା ଜାଣିଛନ୍ତି। କାରଣ ବାଇବଲ ହିଁ ଆମମାନଙ୍କୁ ଡିସିପ୍ଲିନ୍ ବିଷୟରେ ଶିଖାଏ, ଜଣକୁ ସମ୍ମାନ କରିବା ପାଇଁ ଶିଖାଏ। କିନ୍ତୁ ଏଠାରେ ଅନ୍ୟ ହିନ୍ଦୁ ପିଲାମାନଙ୍କୁ ଏଠାରେ ପଢ଼ିବା ପାଇଁ ସୁଯୋଗ ଦିଆଯାଉଛି ଆଉ ସେହି ପିଲାମାନେ ସେଠାରେ ହିଁ ପଢ଼ୁଛନ୍ତି। ଆଉ ପୁଣି ସେମାନେ କ'ଣ କରୁଛନ୍ତି? ନନ୍ମାନଙ୍କୁ ଖରାପ ଖରାପ ବିଷୟ କହି ଭିଡ଼ିଓ ବନେଇ ସେମାନେ ଭାଇରାଲ କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦିନ ପ୍ରତିଦିନ ଆଜି ଖ୍ରୀଷ୍ଟିଆନ ତାଡ଼ନା ବଢ଼ିବାରେ ଲାଗିଅଛି, ଯାହା ଏକ ସମ୍ପୂର୍ଣ୍ଣ ଦୁଃଖର ବିଷୟ ଏବଂ ଚିନ୍ତା କରିବା ବିଷୟ ଅଟେ ଯେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହେବା ପରେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ଏଠାରେ ଖ୍ରୀଷ୍ଟିଆନମାନଙ୍କୁ ମାଇନରିଟି ଦେଖି ଅତ୍ୟାଚାର କରାଯାଉଅଛି। କିନ୍ତୁ ଆପଣ ଜାଣି ରଖନ୍ତୁ, ଖ୍ରୀଷ୍ଟିଆନମାନଙ୍କୁ ଯେତେ ଅତ୍ୟାଚାର କରାଯିବ, ସେତିକି ଖ୍ରୀଷ୍ଟିଆନିଟି ବଢ଼ିବ। ଖ୍ରୀଷ୍ଟିଆନିଟି କୌଣସି ଟିମ୍କୁ ନେଇ କିମ୍ବା କୌଣସି ବଡ଼ ବଡ଼ ଲୋକଙ୍କୁ ନେଇ ଗଠିତ ହୋଇନାହିଁ। ଏହା ଜୀବିତ ପରମେଶ୍ୱରଙ୍କର କାର୍ଯ୍ୟ ଅଟେ ଆଉ ସେ ଯେ ପରମେଶ୍ୱର ଅଟନ୍ତି, ଯାହା ସାରା ପୃଥିବୀ ଜାଣିଅଛି। ଆଉ ଖ୍ରୀଷ୍ଟିଆନମାନଙ୍କୁ ଏହି ପ୍ରକାର କହିବା ବନ୍ଦ କର। ନନ୍ ମାନେ, ଖ୍ରୀଷ୍ଟିଆନ ନନ୍ ଯେଉଁମାନେ ସମ୍ପୂର୍ଣ୍ଣ ଜୀବନ ବିବାହିତ ନ କରି ସେମାନେ ଶରୀରର ପ୍ରତ୍ୟେକ ସୁଖକୁ ତ୍ୟାଗ କରି ସେମାନେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିଥାନ୍ତି। ସେହି ପ୍ରକାର ଖ୍ରୀଷ୍ଟିଆନ ନନ୍ମାନଙ୍କ ଉପରେ ଆଜି କି ପ୍ରକାର ଅତ୍ୟାଚାର କରାଯାଉଛି। ବିଗତ ଦିନ ସେମାନଙ୍କୁ ମହିଳା ତସ୍କରୀ ନାମରେ ଛତିଶଗଡ଼ରେ ଜେଲରେ ରଖାଯାଇଥିଲା, ଯେଉଁ ବିଷୟ ହାଇଲାଇଟ୍ ହେଲେ ଏବଂ ସେମାନଙ୍କୁ ଜେଲରୁ ମୁକ୍ତ କରାଗଲା। କିନ୍ତୁ ବର୍ତ୍ତମାନ ପୁଣି ଗୋଟିଏ ନନ୍ ସହିତ ଏମିତି ଅତ୍ୟାଚାର ହେବା ବିଷୟ ଆମେମାନେ ଦେଖିବାକୁ ପାଉଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଭାରତ ବର୍ଷରେ ଅଛୁ। ଆମେ ସମସ୍ତେ ଏ ବିଷୟକୁ ନେଇ ଆବାଜ ଉଠାଇବା ଦରକାର। ଆଜି ଖ୍ରୀଷ୍ଟିଆନ କମ୍ୟୁନିଟି ସହିତ କ'ଣ ହେଉଅଛି? ଯଦି ଆପଣ ଏହି ସମୟରେ ଆବାଜ ଉଠାଇବେ ନାହିଁ, ତ କେବେ ଉଠାଇବେ? ଯଦି ଆବାଜ ଉଠାଇବା ପାଇଁ ପାରୁନାହାନ୍ତି, ଭିଡ଼ିଓକୁ ସେୟାର କରନ୍ତୁ, ଜଣାନ୍ତୁ। ଭିଡ଼ିଓ ବହୁତ ଭାଇରାଲ ହେବା ଦରକାର, ଲୋକଙ୍କ ପାଖକୁ ପହଞ୍ଚିବା ଦରକାର ଆଉ ବଡ଼ ବଡ଼ ଲୋକମାନେ ଏ ବିଷୟକୁ ନେଇ ଆବାଜ ଉଠାଇବା ଦରକାର। ତେବେ ଆପଣ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।